ଖରାଦିନିଆ ଭୋଜି।
Hi guys.
ଚଷମାଟା ପିନ୍ଧା ହେଲା, ଠିକ୍ ଅଛି। ଖରାଦିନିଆ ଭୋଜିଟା କ'ଣ କେମିତି ଏକ୍ସପିରିଏନ୍ସ କ'ଣ କି ଜାଣିଛ ନା ନାହିଁ?
ହ୍ୟାଲୋ ଗାଇସ୍, ତମେ ତ କେବେ ଦେଖିନଥିବ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖ। ଏଇଟା ପିଆଜ ହେଲା।
ଚାଲିଛି, ଯିବେ କେମିତି ଲୋକ ଦର୍ଶନ କରିବା? ରାସ୍ତା ନାହିଁ ବୋଧେ, ରାସ୍ତା ହେବ ପଛରେ, କିନ୍ତୁ ଏଠି ତିଆରି ଚାଲିଛି, କିନ୍ତୁ ବଢ଼ିଆ ଅଛି। ହାଇ ଏଭ୍ରିୱାନ୍, ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ପିଲାମାନେ ଆମର ପୁରା ରେଡ଼ି ହେଇକି ଅଛନ୍ତି, ଯେଉଁମାନେ କି କହିବି ଖରା ଦିନିଆ। ଏଇଟା ହେଲା କେଉଁ ମାସ ଚାଲିଛି? ମାନେ ପୁରା ଖରା, ହେଭି ଖରା, କିନ୍ତୁ ଆଜି ପାଗଟା ଆମକୁ ପୁରା ସାଥ ଦେଇଦେଲା। କ'ଣ ନା ଖରା ନାହିଁ, ପୁରା ବର୍ଷା ପବନ।
ରଜ ପାଗ ଜାଣିଛନ୍ତି ନା, ରଜ ପାଗ ପୁରା ଆଜି।
ପୁରା ସେଇଭଳିଆ ହେଇଛି। କହିବି ଯଦି ପିଲାମାନେ ପୁରା ରେଡ଼ି ହେଇକି ଅଛନ୍ତି, ପୁରା ଜିନିଷ ଫିନିଷ ପୁରା ଲୋଡ଼, ଗାଡ଼ି ଡିକି ଆଉ ଫାଙ୍କା ନାହିଁ, ପାଣି ଫାଣି ପୁଣି କାଠ ଫାଠ ସବୁ ପୁରା ରେଡ଼ି। B6 ଆମେ ନେଇକି ଯାଉଛୁ। ତ ଏକର ସାଇଡ଼୍ରେ ବି ଏଠି ଗୋଟେ ଘରଟେ ତିଆରି ହେଉଛି, ସେ ଘରଟାକୁ ଭାବୁଛି ନେଇକି ଯିବୁ ଆଉ ଉପରେ ଥୋଇକି ନା ହେବନି ଏଇଟା। ତେଣୁକରି କ'ଣ କହୁଛ, ଯିବା? ଦିନିଆ ଯେଉଁ ଭୋଜିଟା ହୁଏ, ଏଇଟା କେମିତି କ'ଣ? ଏ ଛୁଆମାନେ ଇଣ୍ଟରେଷ୍ଟ ହେଇକି ଯାଇଛନ୍ତି। ତ ଖରାଦିନିଆ ଭୋଜିଟା କ'ଣ କେମିତି, ଯିବା ରାମ ଭାଇ କରିକି ସେ କହିବେ। ଏଇ ଯେଉଁ ଖରାଦିନିଆ ଭୋଜିର ଏକ୍ସପିରିଏନ୍ସ କେବେ କରିଛ? ଖରାଦିନିଆ ଭୋଜି।
Hi guys.
ଚଷମାଟା ପିନ୍ଧା ହେଲା, ଠିକ୍ ଅଛି। ଖରାଦିନିଆ ଭୋଜିଟା କ'ଣ କେମିତି ଏକ୍ସପିରିଏନ୍ସ କ'ଣ କି ଜାଣିଛ ନା ନାହିଁ?
ହଁ, ଜାଣିଛି। ଆମର ଟିମ୍ ତ ହାରିଗଲା, ସେଥିପାଇଁ ବହୁତ।
ଟିମ୍ ହାରିଗଲା, ଛାଡ଼, ସେ ଟିମ୍ ଫିମ୍ କଥା ଉଠେଇଲେଣି ଭୋଜି ଭିତରେ। ତ ତାଙ୍କର ପଞ୍ଜାବ ଟିମ୍ 6 ଥର 7 ଥର ହାରିଲା ପରେ ସେ ଆଉ କଥା ଆଉ ନାହିଁ କିଛି। ଠିକ୍ ଅଛି, ତ ଏତିକି ପିଲା ଆମେ ପୁରା ରେଡ଼ି ହେଇଛୁ, ବାହାରି ଯିବୁ ଜଷ୍ଟ ଗୋଟେ ବଢ଼ିଆ ଜାଗାକୁ, ଯେଉଁଟାକି ଖରାଦିନିଆ ଭୋଜିଟା ଏଇଥିପାଇଁ ହେଉଛି। କ'ଣ ପାଇଁ ହେଉଛି ଖରାଦିନିଆ ଭୋଜିଟା ଆମର? ଆରେ ପିଲାମାନେ, କ'ଣ ପାଇଁ ଖରାଦିନିଆ ଭୋଜିଟା ହେଉଛି? ଆକ୍ଚୁଆଲି ସେଠି ଗୋଟେ ଝରଣା ଅଛି, ଯୋଉ ଜାଗାକୁ ଯାଉଛୁ ଗୋଟେ ବଢ଼ିଆ ୱାଟରଫଲ୍ଟା ଅଛି।
एक्चुअली हम लोग जा रहे हैं अभी, हमारा पार्टी है।
ତ ଠିକ୍ ତ ଏମାନେ ସବୁ ରେଡ଼ି ହେଇଗଲେଣି ଯିବେ ବୋଲି। ଯେଉଁ ଗୋଟେ ଝରଣା ଅଛି, ସେଥିପାଇଁ ଏମାନେ ପୁରା ବାହାରିକି ଅଛନ୍ତି, ପୁରା ରେଡ଼ି ହେଇକି ପୁରା ଗାଧା ଗୁଧି କରିବେ, ସେଇଥିରେ ଗୋଟେ ଭୋଜି ହେଇଯିବ ସେଠି। ତ ଯିବା ସେଠି, କେମିତି କ'ଣ ଅଛି ଜାଗାଟା ପୁରା ଦେଖେଇମି। ତ ମାର୍କେଟ ଉପରେ ଗୋଟେ ସାଇଡ଼କୁ ଜଷ୍ଟ ଏଇବାଟେ ବାହାରିକି ଯିବୁ, 20 କିଲୋମିଟର ବାଟ। ତ ଫାଇନାଲ୍ ସେଇଠି ହିଁ ଦେଖା। ଗଲାବେଳେ ଗୋଟେ ଜାଗାରେ ଖାଇ ଖୁଆଇ ଗଲୁ, ସେମାନେ ଆଗରେ ଖାଇକି ଯାଉଛନ୍ତି। ତ ରାସ୍ତା ଦେଖେଇମି, ବଢ଼ିଆ ରାସ୍ତା ଅଛି, କିନ୍ତୁ ବଢ଼ିଆ ବଢ଼ିଆ ରାସ୍ତା ଅଛି।
ହେଭି ଦହିବରା ଗୋଟେ ଖାଇକି ଗଲୁ ଫାଇନାଲ।
ତ ରାସ୍ତା ଦେଖେଇମି ଯଦି, ମସ୍ତ ଅଛି। କିନ୍ତୁ ଏଇଭଳିଆ ରାସ୍ତାରେ ପୁରାପୁରି ଏଇନା 10 କିଲୋମିଟର ପୁରା ଯିବାର ଅଛି, ପୁରା ଡାଇରେକ୍ଟ ସେ ଯେଉଁ ପାହାଡ଼ଟା କତିରେ ପହଞ୍ଚିବା। ସେଠି କ'ଣ ଅଛି ନା ଗୋଟେ ୱାଟରଫଲ୍ ଅଛି। ସକାଳେ ପୁରାପୁରି ପାଗ ବଢ଼ିଆ ଦେଇଥିଲା, ଏବେ ଟିକେ ଖରା ଫରା ହେଇଗଲା, ଟିକେ ଟିକେ ଗରମ ଲାଗୁଛି, କିନ୍ତୁ ପାଗ ବଢ଼ିଆ ଅଛି।
ଲାଗୁଛି। ତାପରେ
ଛାଇ ଛାଇ
ଗାଁ ଏରିଆ ବୋଲି ଟିକେ ମାନେ ଗଛ ଫଛ ଅଛି, ଭଲ ଲାଗୁଛି।
ଗଛ ଫଛ ପୁରା ଅଛି, ପୁରା ରାସ୍ତା ସାରା ଗଛ ଅଛି, ଜାଗା ବଢ଼ିଆ ଅଛି। ଆସିକି ନିହାତି ଭିଜିଟ୍ କରି। ଯଦି କେବେ ଶୀତ ଦିନରେ ପ୍ଲାନିଂ କରୁଛ ଭୋଜି କରିବାକୁ, ତ ଆଜି ଦେଖିଥିବ, ଭିଡ଼ିଓଟା କଣ୍ଟିନ୍ୟୁ କରିଦିଅ, ତ ଫାଇନାଲ୍ ଯାଇକି ଭୋଜି କରିପାରିବ ସେ ଜାଗା। ଲେଟ୍ କରିବାନି, ଡାଇରେକ୍ଟ ପଳେଇବା ଅଶୋକଝର। ତ ସେଇଠି ହିଁ ଯାଇକି ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଏକର ସାଇଡ଼୍ରେ ବହୁତ ଛୁଆମାନେ ଖେଳୁଛନ୍ତି, ବୁଲୁଛନ୍ତି, ଗାଁ ଦି ସାଇଡ଼୍ ରହୁଛି ନା। ପହଞ୍ଚି ପହଞ୍ଚି ଆସିଲୁ, ପୁରା ପାଖାପାଖି ହେଇଗଲୁ ସେ ଜାଗାଟା, କିନ୍ତୁ ପାହାଡ଼ ପୁରା ଫୁଲ୍ ଏ ଜାଗାରେ। ଯେଉଁଟାକି ଜାଗାଟା ଏଇଭଳିଆ କିଛି ପୁରା ଦେଖିବୁ ଯଦି ଟୋଟାଲ ପାହାଡ଼ ପୁରା ଫ୍ରଣ୍ଟ କରିକି ଯିବା, ସେଇଠି ଷ୍ଟାର୍ଟ କରୁଛେ ଭିଡ଼ିଓଟା। କିନ୍ତୁ ଜାଗା ବଢ଼ିଆ ଅଛି, ପୁରା ଛାଇ ତା ଭିତରେ। ସେ ଜାଗାରେ ପହଞ୍ଚିଗଲୁ, ଜାଗାର ଲୁକ୍ ପୁରା ଏମିତି ଅଛି, ଯେଉଁଟା ଦେଖେଇବି। ଚାଲୁ ଚାଲ। ତ ପୁରା ଜଙ୍ଗଲ ଭିତରକୁ ଏଣ୍ଟ୍ରି କଲା ଭଳିଆ ଲାଗୁଥିବ। ଏ ଜାଗାଟା କିନ୍ତୁ ମସ୍ତ ହେଇଛି, ଆସିକି ଥରେ ଭୋଜି କରିକି ହିଁ ଯିବ। ଫାଇନାଲ୍ ଜାଗାରେ ପହଞ୍ଚିଗଲୁ, ଏଠି ଗାଡ଼ି ଥୋଇଦେଲୁ, ସେକର ସାଇଡ଼୍ରେ ଆମ ଗାଡ଼ି ରହିଗଲା। ତ ଦେଖେଇମି ସେଠି ପୁରା ରେଡ଼ି ଚାଲିଛି, ପୁରାପୁରି ଓଳା ଓଳି, ପୁରାପୁରି ସାଇଜ୍ ପୁରା କରିଛନ୍ତି, ପୁରା ଗୋଟେ ପତ୍ର ଫତ୍ର ଲଗେଇ ତାକୁ ଗୋଟେ ଝାଡ଼ୁ ହେଇକି ତିଆରି କରିକି ପୁରା ଓଳା ଓଳି ଷ୍ଟାର୍ଟ କରିଦେଲେଣି। କିଏ କୁଆଡ଼େ ସବୁ ବୁଲୁଛନ୍ତି ସବୁ ଏକର ସେକର ହେଇକି। ତ ଫଟୋ ଫଟୋ ଏକର ବି ଉଠା ଉଠି ଚାଲିଛି। ତ ରବି, କ'ଣ କହୁଛୁ? ମାନେ ଏଟା ଗୋଟେ ଖରା ଦିନ, ବଟ୍ ଆ ଭିତରେ ଲାଗୁଛି ଯେମିତି ଖରା ନୁହଁ, ପୁରା ଖରା ହିଁ ନାହିଁ ଆ ଭିତରେ। ବାହାରେ ବହୁତ ଖରା ହେଉଛି, ବଟ୍ ଏଠି ଖରା ନାହିଁ। ଯିବା ସେ ପ୍ରତି କେମିତି କ'ଣ ଭୋଜି ହେଉଛି, ଖରା ଦିନିଆ ଭୋଜି ଯେଉଁଟା କହିବି ସ୍ପେଶାଲ, ଖରା ଦିନିଆ ଭୋଜିରେ କେମିତି କ'ଣ ସବୁ କରୁଛନ୍ତି ସେଟା ହିଁ ଦେଖିବା ଆମେ। ଦିନିଆ ଭୋଜିଟା କ'ଣ କେମିତି ହେଉଛି କି ରେଡ଼ି? ଏଠି ତ ଖରା ହିଁ ନାହିଁ, ଏଠି ଶୀତ ଦିନ ଭୋଜି ହେଇଗଲା ଲାଗୁଛି। ତ ସେକର ସାଇଡ଼୍ରେ ପୁରା ଆରାମସେ ଫଟୋ ଫଟୋ ଉଠା ଚାଲିଛି, ଏକର ସାଇଡ଼୍ରେ ପୁରା ରେଡ଼ି, ପୁରା ଓଳା ଓଳି। ଜାଗା କିନ୍ତୁ ବଢ଼ିଆ ଅଛି। କହିମି ଯଦି ସେଇକର ଦେଇକି ଯିବା, ଗୋଟେ ବଡ଼ ଟିକେ ଉପରକୁ ଚଢ଼ିଲା ପରେ ଗୋଟେ ୱାଟରଫଲ୍ ଅଛି, ସେଇଠିକି ଯିବା ଆରାମସେ ଦେଖିମି। ଜାଗାଟା କିନ୍ତୁ ମସ୍ତ ହେଇଛି, ଓଳା ଓଳି ଚାଲିଛି, ପୁରା ଝାଡ଼ୁ ତିଆରି ହେଇଛି ଡାଳ ପତ୍ରରେ ନା କ'ଣ? ଆଁ ଆଉ ତାର ଗୋଟେ କିଛି କାମ ଫାମ ଦିଅ, ଆକୁ କିଛି ଗୋଟେ କାମ ଫାମ ମିଳୁ। ହଁ, ଖାଲିଟାରେ ଠିଆ ହେଇଛି, ଅର୍ଡ଼ର ହେଇଗଲା ତାକୁ, ଏଇନା ଡିସ୍ ଫିସ୍ ନେଇକି ଯିବ ପାଣି ଫାଣି। ତ ଏଇ ପେଣ୍ଡାଲଟା ହିଁ ଆମର ବୁକିଂ ହେଇଗଲା ପୁରା ନା, ଏଠି ଲୋକ ହିଁ ନାହାନ୍ତି, ବୁକିଂ କ'ଣ କରିବ ନା କ'ଣ?
ରାମ ଭାଇ ପୁରା ସାର୍ଟ ଫାର୍ଟ ଖୋଲିକି ପୁରା।
ଏଠି କ'ଣ ପୁରା ଫଟୋ ଫଟୋ ଉଠା ଚାଲିଛି ନା କ'ଣ? କାମ ଆମ କଲେଣି। ଇଏ ତାଙ୍କର ଏଠି ଚଷମା ଫସମା ପିନ୍ଧିକି ଏଟା ଫଟୋ ଫଟୋ। ଇଏ ତାଙ୍କର ମେସୋରୁ ଆସୁଛନ୍ତି, ଆମର କ୍ୟାମେରାମ୍ୟାନ୍, ଡୁପ୍ଲିକେଟ୍ କ୍ୟାମେରାମ୍ୟାନ୍ ମେସୋରୁ ଅର୍ଡ଼ର ହେଇଥିଲେ, ସେ ପୁରା ନଇଁ ନଇଁ ପୁରା ଫଟୋ ଉଠାଉଛନ୍ତି। ପୁରୀ ସେକର ସାଇଡ଼୍ରେ ମନ୍ଦିର ମନ୍ଦିର ଅଛି, ବୁଲି ପାରିବ। ତା ପୁରା ଉପରକୁ ଯିବ, ପୁରା ୱାଟରଫଲ୍ ଅଛି।
ଫାଷ୍ଟ ଆଇଟମ୍ ଷ୍ଟାର୍ଟ ହେଇଗଲା। କ'ଣ କିଛି ଯୋଗଦାନ ଦେବ, କହିବାର କିଛି ଅଛି? କିଛି କହିବାର ନାହିଁ ତ। ଏକର ସାଇଡ଼୍ରେ ଆମର କ'ଣ ହେଉଛି ଏଇଟା?
ଏଇଟା ପକୋଡ଼ା ଜ୍ୱର।
ପକୋଡ଼ା। ପୁରା ମସଲା ଫସଲା ପୁରା ରେଡ଼ି ପୁରା ହବ। ଫାଷ୍ଟ ପକୋଡ଼ାଟା ହେଲେ ହବ। କିଏ କରିବ କି ପକୋଡ଼ାଟା? ଆଉ ଛଣାଛଣି ଯାଇତ ଏଇଟା କାହାର
କାଠିଆ ମଉସା। ଛଣାଛଣି ଡକ୍ଟର ରୋଷେଇଆ।
ନାଇଁ ଏଇ
ନା ନା ନା, କାଠିଆ ମଉସା।
ନା, ଟେଷ୍ଟ କାଳେ ଲାଗିବ ତମ ହାତରୁ।
କାଠିଆ ମଉସା।
ତ ସେକର ସାଇଡ଼୍ରେ ପାଣି ଫାଣି ଆସୁଛି। ତ ଖରା ଦିନିଆ ଭୋଜିଟା ଆଜି ଦେଖିବ ପୁରା ସ୍ପେଶାଲ ଏଇ ଭିଡ଼ିଓଟାରେ।
ଜୋତା ଖୋଲିକି ଆମ
ଖରା ଦିନରେ କେମିତି ଭୋଜିଟା ହେଉଛି, ଖରା ହେଉଛି ପୁରାପୁରି ବସିକି ଗୋଟେ ମନ ଉଠେଇଛି ପୁରା, ଆସୁଛନ୍ତି ଭୋଜି କରିବାକୁ। ଆଉ ଏକର ସାଇଡ଼୍ରେ ଯିବେ ପୁରା ଝରଣାକୁ, ପୁରା ଗାଧେଇ ଗୁଧାଇ ଆସିବେ। ସେ ଝରଣା କତିକି ଯିବା, ଇଣ୍ଟରେଷ୍ଟିଂ ଅଛି। ଆଉ ଥଣ୍ଡା ଗୋଟେ ଆଣିଛନ୍ତି, ପୁରାପୁରି ଥଣ୍ଡା ହେଇଛି ବୋଲି ତାକୁ ପୁରା ବରଫ ଥଣ୍ଡା ଗୋଟେ ଆଣିଛନ୍ତି, ପୁରା ବରଫଟା। ପକୋଡ଼ା ଚାଲିଛି। ଏକରେ ମେନ୍ ଆଇଟମଟା ହେଉଛି ଯେଉଁଟାକି ରସୁଣ ଛଡ଼ାଛଡ଼ି।
ରୁହ, ମୋର ତା ଡ୍ରେସ୍ ମୋର ବାହାରି।
କେହି ଶିଖିନାହାନ୍ତି, ଶିଖଉଛନ୍ତି ଆମକୁ ରସୁଣ କେମିତି କ'ଣ ଛଡ଼ାଯାଏ ନା।
ରୁହ, ମୋ ଡ୍ରେସଟା ପିନ୍ଧି କାଟିଦେବି।
ଭିଡ଼ିଓଟା ଡ୍ରେସଟା ପିନ୍ଧୁନଥିଲି କି? ହଉ ଠିକ୍ ଅଛି। ରସୁଣ ଫସୁଣ ଏମିତି ଛଡ଼ା ହେଉଛି। ତାପରେ ପିଆଜ ନିଅ, ପିଆଜ କାଟ।
ହ୍ୟାଲୋ ଗାଇସ୍, ତମେ ତ କେବେ ଦେଖିନଥିବ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖ। ଏଇଟା ପିଆଜ ହେଲା।
ତ ଖରା ଦିନର ଏକ୍ସପିରିଏନ୍ସଟା କ'ଣ କେମିତି ଲାଗୁଛି?
ତମ ଗାଁ ଆଡ଼େ କେହି ଦେଖିନଥିବେ।
ସବୁ ଝାଳ ନାଳ ହେଲେଣି, ଗୋଟେ ଜୋସ୍ରେ ଆସୁଛନ୍ତି ଆଜି ଗୋଟେ ଭୋଜି କରିବେ କ'ଣ।
ଆଜି ଗୋଟେ ବଡ଼ ବଣଭୋଜି ହଉଛି।
ତାପରେ କ'ଣ ଗାଁ ଗୋଟେ ଅଛି ୱାଟରଫଲ୍ ଦେଖିଛ ନା ନାଇଁ ଉପରେ?
ହଁ, ୱାଟରଫଲ୍ ଗୋଟେ ଅଛି।
ଏ ଫାଷ୍ଟ ଆଇଲେ ବୋଧେ, ନୂଆ ଆଇଲେ କି? ନୂଆ ନା?
ଆମ ଟୋପିଟାର।
ଏ ଜାଗାଟା ନା କହିଦିଅ ଟିକେ, ଜାଣିନାହାନ୍ତି ଭିଡ଼ିଓରେ ମୁଁ କହିନି
ଏ
ଜାଗାର
ଏପର୍ଯ୍ୟନ୍ତ ଜାଗା ନା କ'ଣ।
ଆମେ ଏବେ ଆସିଛୁ ଆମେ ସାପୁଆ।
ନାଁ ହଉଛି ପୁରା ଆମର
ସାପନ ଏଇଟା ମିଛ କହୁଛନ୍ତି। ଏଇଟା ଡୁବୁରିରୁ 10 କିଲୋମିଟର ଆଗକୁ ସୁକିନ୍ଦା, ସୁକିନ୍ଦା 10 କିଲୋମିଟର ଆଗକୁ ଅଶୋକଝର।
ଡୁବୁରି ନା କନା ଭ୍ୟୁଜ ହଉନି, ଡୁବୁରି ନା କନା ଭ୍ୟୁ।
ଅଶୋକଝର ୱାଟରଫଲଟା ମ୍ୟାପ୍ରେ ମାରିଦେଲେ ଆରାମସେ ଦେଖିପାରିବ।
ନାଇଁ ନାଇଁ ନାଇଁ, ଆଉ ନାଇଁ ନାଇଁ, ଡୁବୁରି ନା।
ଯେବେ ବି ଆସିକି ଏଠି ଭୋଜି କରିପାରିବ। ପ୍ଲେସ୍ଟା କିନ୍ତୁ ବଢ଼ିଆ ଅଛି।
ଶୁଣ ଶୁଣ, ଆଉ ଥରେ ରିଷ୍ଟାର୍ଟ ମାର, ମୁଁ କହୁଛି ହେଲା।
ନା, ରେଜିଷ୍ଟର ନାହିଁ, ତମେ ଡାଇରେକ୍ଟ କୁହ ଆଉଥରେ।
ନା ନା ନା, କାଟ କାଟ, ତୁ କାଟୁନୁ, କାଟେ।
ସେଇଠି ସେଇଠି ଚାଲିବ, କୁହ। ନା ନା, ଏକର ରେଡ଼ି ହେଇଗଲାଣି ପକୋଡ଼ା, ତମେ ଏକରେ ଲେଟ୍ କରୁଛ ଆସୁଛ।
ଆଚ୍ଛା, ହ୍ୟାଲୋ ଗାଇସ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ ଗୋଟେ ବହୁତ ସୁନ୍ଦର ଜାଗା, ଆଉ ଆପଣମାନେ ଚାହିଁଲେ ବି ଆସିପାରିବେ।
ଜାଗାଟା ନାଁ କ'ଣ କୁହ?
ଆଉ ଏଇଟା ବେଶୀ ଦୂର ନୁହେଁ, ଭୁବନେଶ୍ୱରରୁ ମାତ୍ର 120 କିଲୋମିଟର।
ସେ କଣ ପାଇଁ ଚାହିଁବେ କହୁନୁ?
ଆଉ ଆମେ ଆସି ପହଞ୍ଚି ଯାଇଛୁ।
କୋଉ ଜାଗାରେ କହୁନା, ମେନ୍ ଜାଗାଟା ନାଁ କୁହ।
ଜାଗାଟା ହେଉଛି ଆମର ଭୁବନେଶ୍ୱରରୁ ଟିକେ ଆଗକୁ ଆସିବ କଟକ, କଟକ ପରେ ଯାଜପୁର ଆସିବ। ଯାଜପୁର ଡିଷ୍ଟ୍ରିକ୍ଟର ଏଇଟା ଗୋଟେ ବହୁତ ବଡ଼ ପାହାଡ଼ ଅଛି। ପାହାଡ଼ଟା ନାଁ କ'ଣ?
ଅଶୋକଝର।
ଅଶୋକଝର। ସେଇଠିକି ଆସି
ଗୋଟେ ଆଉ କ'ଣ ମେନ୍ ଜିନିଷ କ'ଣ ଅଶୋକଝର କ'ଣ ଅଛି ମେନ୍?
ସାପୁଆ ଡ୍ୟାମ୍ ପିଲାଟା ଭଳିଆ ହଉଛି।
ଅଶୋକଝରରେ ଆପଣ ପାଇପାରିବେ
ଏଟା କୋଉଠି?
ବଡ଼ ୱାଟରଫଲ୍, ହାତୀ, ଏଇଟା ସିମେଣ୍ଟ ହାତୀ, ସିମେଣ୍ଟ ହାତୀ, ସିମେଣ୍ଟ ହାତୀ।
ହାତୀ, ୱାଟରଫଲ୍। ଏଇଟା ସିମେଣ୍ଟ ହାତୀ। ଆଚ୍ଛା, ଆଉ ସେପଟରେ ଜ୍ୟାକ୍ ଫ୍ରୁଟ୍ ପାଇପାରିବେ।
ଏକର ସାଇଡ୍ରେ ୱାଟରଫଲ୍ ମେନ୍ ହେଲା ୱାଟରଫଲ୍ଟା ଅଛି। ଆଉ ଭୋଜି କରିପାରିବ, ବହୁତ ପେଣ୍ଡାଲ ଅଛି
ଲଟ୍ ଅଫ୍ ଜ୍ୟାକ୍ ଫ୍ରୁଟ୍ସ ଦେଖା, ଜ୍ୟାକ୍ ଫ୍ରୁଟ୍ ଜୁମ୍ କରି ଦେଖ।
ଏଠି ସବୁ। ଏଠି ଫ୍ରୁଟ୍ ବି ପାଇପାରିବ, ଆଣିକି ଏଠି କାଟି କୁଟାକି ଖାଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ ନା କ'ଣ?
ହଁ, ବାସ୍, ଜ୍ୟାକ୍ ଫ୍ରୁଟ୍ ସବୁ ଲାଇଭ୍ ପାଇପାରିବେ।
ତ ଜାଗା ଏମିତି ଅଛି, ଜାଗା ବଢ଼ିଆ ଅଛି।
ଆରେ ତମେ ହେମଦସ୍ତାଟା ଦେ ବାବା, ଏ ବାବା, ଏ ଏଇଟା ପକାନା, ଏଇଟା ମସଲା କିଛି ପକାନା ଏଇଟା।
ଏକର ସାଇଡ଼୍ରେ ପୁରା ଝାଳ ନାଳ ହେଇକି ତାଙ୍କର ପୁରାପୁରି ଛଡ଼ାଛଡ଼ି ଚାଲିଛି ଏଠି ରସୁଣ। ତାପରେ ସେକର ପିଲା ଯାଇଛନ୍ତି ଆଣିବାକୁ ପାଣି ଫାଣି।
କିଛି ମସଲା ଦରକାର ନାହିଁ।
ଆଉ ଅଧା ପିଲା କୁଆଡ଼େ ଗଲେ?
ଆରେ ତା ଦେହରେ ଏଇଟା ପକେଇବା
ଆମର ଆଉ ଅଲଗା ପିଲା
ଆଉ ଅଧା ପିଲା କୁଆଡ଼େ ଗଲେ?
ଦରକାର। ଆଉ କିଛି ହେଲା ବାସନ ମାଜିବାକୁ ଯାଇଛନ୍ତି।
ବାସନ। ହଉ ଠିକ୍ ଅଛି।
ତା ଭିତରେ ପକୋଡ଼ା ଦିଟା ମିକ୍ସଚର, ପକୋଡ଼ା ଦିଟା ମିକ୍ସଚର ପକଉନୁ।
ତ ଏତିକି ଜିନିଷ ଆସିଛି, ଦୁଇ ତିନିଟା ଆଇଟମ୍ ହବ, ବେଶୀ ହବନି। ତାପରେ ଯିବେ ଗାଧେଇବାକୁ ପିଲାମାନେ।
ହଁ, ତାକୁ ଛଡ଼େଇକି ଦେ, ଏଗାରଟା ଛଡ଼େଇକି ଦେ। ହେଲା,
ହ୍ୟାଲୋ, ନେଟୱାର୍କ କଣ କହୁଥିଲା କହ।
ଟୋଟାଲ ଆମର ରୋଷେଇ ଏଠି ସରିଗଲାଣି। ତାପରେ ପିଲାମାନେ ଏଇନା ପୁରା ଯିବେ ଗାଧେଇବାକୁ। ତ ଉପରକୁ ଯେଉଁ ୱାଟରଫଲ୍ଟା ଯାଇଛି, ତାର ଗୋଟେ ପାଣି ପୁରାପୁରି ଏଇ ବାଟେ ଦେଇକି ଫ୍ଲୋ କରୁଛି, ଯେଉଁଟାକି ଏଇଭଳିଆ ଟାଇପ୍ର ପୁରାପୁରି ଯାଉଛି, ପୁରା ତଳ ପନ୍ଧା, ପୁରା ଡାଉନ୍ ପନ୍ଧା।
କ୍ରସ୍ କରିଗଲେଣି ନା?
ଆମେ ହେଲା ମଝିରେ ଅଛୁ, ପୁରା ଉପରକୁ ଯିବୁ, ଦେଖେଇବି। ତ ଏଇଟା ଗୋଟେ ବଢ଼ିଆ ଜାଗାଟା ଯେଉଁଟା କହିମି, ଏଇଠି ଗୋଟେ ବସିବା ପାଇଁ ଗୋଟେ ବଢ଼ିଆ ପ୍ଲେସ୍ ଅଛି କହିମି ଯଦି ଏମିତି କିଛି। ତ ଏଇଠି ଆସିବ ଡାଇରେକ୍ଟ, ଏଠି ବସିକି ପୁରା ଆରାମସେ ଏଠି ଗୋଡ଼ ବୁଡ଼େଇକି ପୁରା ବସିକି ପୁରାପୁରି ଥଣ୍ଡା ଲାଗିବ। ପୁରା ଗରମ ଦିନେ ପୁରା ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଲାଗୁଛି। ପାଣିଟା ପୁରାପୁରି ଯାଉଛି, ପୁରା ପାଣିଟା ଏଇଆଡ଼ୁ ହିଁ ପୁରା ବୋହି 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 ସିଆଡ଼ୁ ପୁରା ଆସୁଛି। କିନ୍ତୁ ମସ୍ତ ଅଛି ପ୍ଲେସ୍ଟା, ଆସିକି ଭିଜିଟ୍ କରିବ। ଆମ ଡୁବୁରି ଯାଜପୁରରେ ନିହାତି ଅଛି। ତ ପ୍ଲେସ୍ କିନ୍ତୁ ବହୁତ ବଢ଼ିଆ ଅଛି, ପାଣି ପୁରା ଏପଟେ ଯାଉଛି। ତ ଏମିତି କିଛି ବସିକି ଏଠି ଏନ୍ଜୟ କରୁଛୁ। ତା ଫାଇନାଲ୍ ଉପରକୁ ଯିବୁ। ଏକର ସାଇଡ଼୍ରେ ଦେଖେଇବି ଯଦି ପୁରାପୁରି ଅଲରେଡ଼ି କାମ ଖତମ। ତ ଫାଇନାଲ୍ ଉପରକୁ ଯିବା, ଦେଖିବା କେମିତି କ'ଣ ଅଛି। ଭୋଜି କରିବାକୁ ତ ଏଇ ପ୍ଲେସ୍ଟା ପୁରା ବେଷ୍ଟ ଅଛି। ପୁରା ଛାଇ, ଖରା ଉପରେ ପୁରା ଗଛରେ ପୁରା ଢାଇଁ ଖରା ରହୁଛି, ତ ଆସୁନି। କେମିତି ଲାଗୁଛି ପ୍ଲେସ୍ଟା? କିନ୍ତୁ ବଢ଼ିଆ ଅଛି। ତ ଆଉ କିଛି ପିଲା ବାହାରକୁ ଯାଇଥିଲେ, ନା ଆସୁଛନ୍ତି। ଜଷ୍ଟ ଆସିଲା ପରେ ନା ପୁରା ଉପରକୁ ହିଁ ଯିବା। ଫାଇନାଲ୍ ଉପରକୁ ହିଁ ଯାଇକି ପୁରାପୁରି ଟୋଟାଲ୍ ସେ ଯେଉଁ ଆମର ଅଛନ୍ତି ଗାଧେଇବେ, କ'ଣ କେମିତି ଦେଖିବା ସେ ଜାଗାଟା ହେଇଛି, ସେଟା ଭଲ ଅଛି। ମୁଁ ଯାଇଛି ବି। ଏବେ କ'ଣ କେମିତି କଣ୍ଡିସନ୍ ଅଛି ଖରାଦିନେ। ତ ସେଇ ୱାଟରଫଲ୍ଟାକୁ ଯିବା। ତ ଗଛ କିନ୍ତୁ ବଢ଼ିଆ ବଢ଼ିଆ ଅଛି, ପୁରା ଛାଇ, ମାନେ ତଳେ ଖରା ହିଁ ବେଶୀ ପଡ଼ୁନି, ପୁରା ଛାଇ ଅଛି, ଭଲ ଅଛି। ଖରାଦିନ ପାଇଁ ତ ପୁରା ବେଷ୍ଟ ଅଛି ଏ ପ୍ଲେସ୍ଟା। ଫାଇନାଲି ନା ଆମେ ବାହାରୁ ସେଠୁ ବାହାରି ଆସିଲୁ ଏଠିକି। ଏଭଳିଆ କିଛି ମନ୍ଦିର ଅଛି, ଆସିକି ଦର୍ଶନ କରିପାରିବ। ଆଉ ଫାଇନାଲ୍ ଏବେ ପାହାଡ଼ ଉପରକୁ ଚଢ଼ିବାକୁ କିଛି ପାହାଚ ଅଛି, କିଛି ଜାଗାରେ ପଥର ଅଛି। ଏକର ସାଇଡ଼୍ରେ ବି ମନ୍ଦିର ଅଛି।
ଆସିକି ନିହାତି ଯିବା ନା ଉପରକୁ, ପୁରା ଚଢ଼ିବା ଟପ୍କୁ। ଗୋଟେ ୱାଟରଫଲ୍ ଅଛି, କ'ଣ ସେଠି ଗାଧାଗୁଧି କରିବୁ, ଯାହା ବି ହେବ ସେଠିକି ଯିବା, ଦେଖେଇଦେବି ୱାଟରଫଲ୍ଟା। ତ ଫାଇନାଲ୍ ତାପରେ ଯାଇକି ଖିଆଖୁଇ ହେବ କେଉଁଠି ନା ସେକର ସାଇଡ଼୍ରେ। ତ ସବୁ ପିଲାମାନେ ଆସୁଛନ୍ତି। ପୁରା ଦି କର ସାଇଡ଼୍ ପାହାଡ଼, ମଝିରେ କଟା ହେଇଛି ଗୋଟେ ରାସ୍ତାଟେ, ପୁରା ଉପରକୁ ଯିବ, ଯେଉଁଟାକି ଅଶୋକଝରର ୱାଟରଫଲ୍। ସାଉଣ୍ଡ ବି ଶୁଭୁଛି ଏପର୍ଯ୍ୟନ୍ତ, ବହୁତ ଜୋର ସାଉଣ୍ଡ ହେଉଛି ପାଣିର। ତ ଏକର ସାଇଡ଼୍ର ପାଣିଟା, ଯେଉଁ ପାଣିଟା ଦେଖାଉଥିଲି ତଳେ, ଏଇ ପାଣିଟା ହିଁ ବୋହି ବୋହି ଯାଇଛି ସିଆଡ଼କୁ। ତ ଆଗେ ଯିବା ଉପରେ ଦେଖିବା, କିନ୍ତୁ ବଢ଼ିଆ ପ୍ଲେସ୍ଟା ଅଛି, ଜାଗା କିନ୍ତୁ ବଢ଼ିଆ ଅଛି। ଖରା ଜୋର ହେଉଛି, କିନ୍ତୁ ଆ ଭିତରେ ପୁରା ଛାଇ, ହାଲକା ହାଲକା ଖରା କିନ୍ତୁ ବଟ୍ ଛାଇ, ବେଶୀ ବି ଖରା ନାହିଁ। ଖାଲି ଯୁଆଡ଼େ ଦେଖିବ ପଣସ ପଣସ, ଆମ୍ବ ଗଛ, ମାନେ ବହୁତ କିଛି ଅଛି। ପୁରା ଜଙ୍ଗଲଟା ନା, ଭଲସେ ଦେଖେଇ ଦେଉଛି। ଏମିତି କିଛି ଅଛି ଜାଗା, କିନ୍ତୁ ମସ୍ତ ଅଛି। ଗଲା ରାସ୍ତାରେ ବି ଆମ୍ବ ବି ମିଳିଯାଉଛି। ଆମ୍ବ ହାତ ପାଇଗଲା ଗୋଟେ ଜାଗାରେ, ତୋଳିକି ଆଣିକି ନେଇ ଆଇଲୁ। ତ ବଢ଼ିଆ ଟେଷ୍ଟ ଅଛି କିନ୍ତୁ ଆମ୍ବ ଦେଖେଇବି ଯଦି, ପୁରା ପାଚି ଯାଇଛି, ମିଠା ବି ଅଛି, ବଢ଼ିଆ ଅଛି। ପାଣି ଏକର ସାଇଡ଼୍ରେ ପୁରା, ଏଇଠି ବି ଚାହିଁଲେ ଗାଧେଇ ପାରିବ, ପାଣି ଯାଉଛି। ତ ଉପରକୁ ଯିବା ଫାଇନାଲ୍। ଏଇଭଳିଆ କିଛି ପାହାଚ ଅଛି ଆଉ କିଛି ପଥର ଅଛି, ତ ଦେଖିକି ଆସିବେ। ଟିକେ ବୟସ୍କ ଲୋକ ହେଲେ ଟିକେ ଚଢ଼ିବା ଟିକେ ଅସୁବିଧା ହେବ, ବଟ୍ ୟଙ୍ଗ ମାନେ ତ ପୁରା ଆରାମସେ ଚଢ଼ିକି ପଳେଇବେ। ତ ଉପର ସାଇଡ଼୍ ଦେଖିବେ, ଏକର କିଛି ଗୋଟେ ତିଆରି ହେଉଥିଲା, ବଟ୍ ଅଟକି ଯାଇଛି। ଏକର ସାଇଡ଼୍ର ଲୁକ୍ଟା କିନ୍ତୁ ବଢ଼ିଆ ଅଛି, ପୁରା ଟୋଟାଲ୍ ଗଛ। ସେକର ସାଇଡ଼୍ରେ ଆସୁଛନ୍ତି ସବୁ ପିଲାମାନେ, ଆମେ ଟିକେ ଆଗୁଆ ବାହାରି ଆସୁଛୁ। ତ ଫାଇନାଲ୍ ଯିବା, ଆମ୍ବ ଟିକେ ଖାଇ ଖାଇ ଯିବା। ବଢ଼ିଆ ବଢ଼ିଆ ଯଦି କହିମି ଜିନିଷ ଦେଖିବାକୁ ମିଳୁଛି, ଯେଉଁଟାକି ମୋ ପଛଆଡ଼େ ଗୋଟେ ମନ୍ଦିର ଜଷ୍ଟ ଗୋଟେ ହେଇଛି, ଏବେ ତିଆରି ଚାଲିଛି। ଯିବେ କେମିତି ଲୋକ ଦର୍ଶନ କରିବା? ରାସ୍ତା ନାହିଁ ବୋଧେ, ରାସ୍ତା ହେବ ପଛରେ, କିନ୍ତୁ ଏଠି ତିଆରି ଚାଲିଛି। କିନ୍ତୁ ବଢ଼ିଆ ଅଛି ଜାଗା, ବଢ଼ିଆ ଅଛି। ପୁରା ଟପ୍ରେ ପାହାଡ଼, ଆଉ ମଝିଆ ମଝି ପଳେଇଲୁଣୁ। କ'ଣ କହିଲ? କେଉଁଠି? ଏଇବାଟେ? ଓହୋ। ତ ବହୁତ ବି ପିଲା ଯାଉଛନ୍ତି ବି, ବୁଲାବୁଲି କରିକି ଗାଧେଇକି ଆସୁଛନ୍ତି। ତ ଜାଗା କେମିତି ଲାଗୁଛି? ମସ୍ତ ଅଛି। ତ ଆଉ କିଛି ବାଟରେ ଆମେ ପହଞ୍ଚିବା ସେ ୱାଟରଫଲ୍ଟା କତିରେ। ଯେତେ ପାଖାପାଖି ୱାଟରଫଲ୍ ଆସୁଛି, ସେତେ ପାଣି ଏବେ ଯାଉଛି। ଗାଧେଇକି ଆସିଲା ପରେ ଖାଇ ଦେଇକି ସାଙ୍ଗେ ସାଙ୍ଗେ ବାହାରିଯିବା। ଯାହାହେଲେ ବି ଖରା ଦିନ, ଗରମ ଲାଗୁଛି, ଧଇଁ ସଇଁ ଲାଗୁଛି, କିନ୍ତୁ ଭିତରଟା କିନ୍ତୁ ଭଲ ଛାଇ ଅଛି। ଆସିଲା ପରେ ଏମିତି କିଛି ଲୁକ୍ ଅଛି। ତ ପତଳା ରାସ୍ତା ଯାଉଛି, ଏଠି ଚଢ଼ିବା ମୁସ୍କିଲ ହେବ, କାହିଁକିନା ବୟସ୍କ ଲୋକ ତ ଚଢ଼ି ପାରିବେନି ସହଜରେ, ବଟ୍ ପିଲାମାନେ ଆରାମସେ ଚଢ଼ିକି। ଆଉ ଜଷ୍ଟ 50 ମିଟର ଭିତରେ ୱାଟରଫଲ୍। ଏକର ସାଇଡ଼୍ରେ ଛୁଆ ଚଢ଼ି ଚଢ଼ି ଆସିକି ଥକିଗଲେଣି। ତ ଆଉ ଲେଟ୍ କରିବା, ନହେଲେ ବାହାରି ଯିବା ୱାଟରଫଲ୍ କତିକି, ସେଇଠି ହିଁ ଗାଧାଗୁଧି କରିକି ଆସିକି ଖାଇକି ଡାଇରେକ୍ଟ ବାହାରି ଯିବା ଘରକୁ। ପ୍ଲେସ୍ଟା କିନ୍ତୁ ବଢ଼ିଆ ହେଇଛି। ଦୁଇଟା ପାହାଡ଼ ମଝିରେ, ପୁରା ଡେଞ୍ଜର ରାସ୍ତାରେ ଆମେ ଅଛୁ। ସେଇଠି ୱାଟରଫଲ୍ଟା, ଏଇଠି ଯାଇକି ଦେଖେଇଦେମି। ଯେହେତୁ ୱାଟରଫଲ୍ କତିରେ ଯେଉଁଟା କହିମି, ଜାଗାଟା ଏମିତି ଅଛି। ୱାଟରଫଲ୍ ପୁରା ଏଇଠୁ ହିଁ ପୁରା ଷ୍ଟାର୍ଟ ହେଉଛି, ପୁରା ଉପରକୁ ବି ପଳେଇଛନ୍ତି। ବହୁତ ଲୋକ ଉପରେ ବି ଗାଧାଗୁଧି କରୁଛନ୍ତି ସେକର ସାଇଡ଼୍ରେ। ତ ଉପରକୁ ଯିବାକୁ ଡର ଲାଗୁଛି, ବଟ୍ ଏଇ ଜାଗାଟା କିନ୍ତୁ ପରଫେକ୍ଟ ଅଛି। ଏଇଠି ଗାଧାଗୁଧି କରିବ, ଯାହା ବି କରିବା କଥା କରିବ, କିନ୍ତୁ ମସ୍ତ ଏଇ ଜାଗା। ଗାଧାଗୁଧି ସରିଲା, ସବୁ ଚାଲିଲେ ଏଇନା ଖାଇବାକୁ। ତ ଜାଗାଟା ଆଉଥରେ ଦେଖେଇ ଦେଉଛି। ପୁରା ପାଣିଟା ପୁରା ହେଇଆଡ଼ୁ ଆସୁଛି, ପୁରା ଏଇଭଳିଆ ଯାଇକି ଯାଉଛି, କିନ୍ତୁ ବଢ଼ିଆ ଅଛି। ଆସିବ, ଭୋଜି କରିବ। ଶୀତ କଣ, ଖରା, ବର୍ଷା, ଯେତେବେଳେ ଆସିବ ଏଠି ଭୋଜି କରିପାରିବ। ବଢ଼ିଆ ଅଛି ପ୍ଲେସ୍।
ଏ ବଡ଼ ଇଏଟା ନେଇଯାଅ। ଏ ଡ୍ରଗ୍ସ ପକେଇ ଦିଅ।
ମଉସା, ଗୁଣ୍ଡି ପକେଇଦେନ ତ କୋଉଥିରେ?
ଭାତଟେ ହେଇଛି ଆଉ ଚିକେନ କେମିତି ଲାଗୁଛି ଟିକେ କହିବେ।
ଦେଶୀ ଚିକେନ କର।
ଚିକେନ ପୁରା ନୂଆ ଷ୍ଟାଇଲ।
ଫାଇନାଲ ଖିଆଖୁଇ ସରିଗଲା, ପୁରା ଥକିଗଲୁ ପୁରା। ଏତେ ଖରା, କେତେ ଖରା ହଉଥିଲା, ଖରା ହଉଥିଲା, କିନ୍ତୁ ଆ ଭିତରେ ଏତେ ଖରା ନାହିଁ।
ଗାଧେଇଲା ପରେ ବି
ଦେଖ, ଏତେ ଜୋର ଖରା ହଉଛି, ଆ ଭିତରେ ଖରା ଅଛି, ପୁରା ଟୋଟାଲ ଛାଇ। ଖାଇବା ପିଇବା ବଢ଼ିଆ ହେଲା। ତ ଉପରେ ଗାଧେଇ ଯାଇଥିଲୁ, ତ ଦେଖିଥିବ, ତ ଭିଡ଼ିଓ ଫଟୋ ଦେଖିଥିବ। ତ କେମିତି ଲାଗିଲା କହିବ କମେଣ୍ଟରେ। ତ ଜାଗାକୁ ଆସିପାରିବ, ମସ୍ତ ଅଛି। ଏମିତି କିଛି ଅଛି ଗେଟ୍, ଫାଷ୍ଟ ଗେଟ୍ଟା ଏଇଟା, ଏଣ୍ଟ୍ରି ଗେଟ୍।
ଖରା ଦିନରେ କେବେ ବି ଆସିବନି।
ରାସ୍ତା ଅଲଗା ପ୍ରକାର ଘର ଫର ଅଛି, ପୁରା ଷ୍ଟେଜ୍ ଫେଜ୍ ଅଛି, କିଛି ଟେନସନ୍ ନାହିଁ। ଆଉ ଯଦି ପାର୍କ ଖୋଜୁଛ, ସେଇ ସାଇଡ଼୍ ଗୋଟେ ପାର୍କ ଅଛି, ବଡ଼ ପାର୍କଟେ, ଆସିକି ବୁଲିପାରିବ। ତ ଦେଖେଇ ଦେଉଛି ଆଉ ଥରେ ବ୍ୟାକ୍ ସାଇଡ଼୍ରୁ ପୁରା ଫ୍ରଣ୍ଟ ଭ୍ୟୁଟା ଏମିତି କିଛି ଥିଲା। ଭିଡ଼ିଓଟା ବନ୍ଦ କରୁଛୁ। ଭୋଜି କରିବ ଯଦି ସୁକିନ୍ଦା ଆଗରୁ 10 କିଲୋମିଟର ଅଶୋକଝର ଆସିକି ଭୋଜି କରିପାରିବ, ମସ୍ତ ଅଛି ଲୋକେସନ୍।